ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ। ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ସଂକ୍ଷେପରେ। ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଆରମ୍ଭ। ଭାରତ ସରକାରଙ୍କ କେନ୍ଦ୍ରୀୟ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ତରଫରୁ ଗଣନା ଆରମ୍ଭ, ଯେଉଁଥିରେ ଭାରତର ପ୍ରାୟ 4 ଉପକୂଳବର୍ତ୍ତୀ ଗାଁରେ ବସବାସ କରୁଥିବା 12 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର, ସେମାନଙ୍କଠାରୁ ଏହି ସମ୍ପର୍କୀୟ ଅର୍ଥ ସଂଗ୍ରହ କରାଯିବ।
ତେଣୁ ଆମେ କହିଥିବାରୁ ସେ ସବୁ ମାନେ ଆମକୁ ସହଯୋଗ କୋଅପରେଟ୍ କରୁଛନ୍ତି ସମସ୍ତେ। ଆମେ ଅସ୍ତରଙ୍ଗ ବ୍ଲକରେ ଆମେ 10 ଜଣ କାମ କରୁଛୁ, ଅସ୍ତରଙ୍ଗ ବ୍ଲକରେ ଟୋଟାଲ ଆଜ୍ଞା ସର୍ଭେ।
ଆଚ୍ଛା, ଆପଣ ସିଧାସଳଖ ମତ୍ସ୍ୟ ବିଭାଗ ଦ୍ୱାରା ଆପଣ କାମ କରୁଛନ୍ତି?
ଆଜ୍ଞା। ପୁରୀ ଜିଲ୍ଲାରେ ପ୍ରାୟ 6ଟି ବ୍ଲକରେ କାମ କରୁଛନ୍ତି। ଆମେ ଆମ ଅସ୍ତରଙ୍ଗ ବ୍ଲକରେ ଆମେ କାମ କରୁଛୁ। ଅଲଗା ଇଏରେ ଅଲଗା ଲୋକ ବି କାମ କରୁଛନ୍ତି।
ପୁରା
ପ୍ରାୟ ଟୋଟାଲ 29 ଜଣ କାମ କରୁଛନ୍ତି।
କାମ କରୁଛନ୍ତି?
ଆଜ୍ଞା।
ସେମାନେ ପୁରା କେତେ ଦିନ ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲିବ?
ଦେଢ଼ ମାସ, ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ରହିବ।
ନଭେମ୍ବର 3 ତାରିଖ ଠାରୁ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଏହି ଜନଗଣନା ଚାଲିବ। ସାରା ଓଡ଼ିଶାରେ ଏହି ଗଣନା ଚାଲିଥିବା ବେଳେ ପୁରୀ ଜିଲ୍ଲାର 6ଟି ବ୍ଲକରେ 29 ଜଣ ତାଲିମପ୍ରାପ୍ତ ଗଣନାକାରୀ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମକୁ ନ୍ୟାୟିତ ଗୋଟେ ମାର୍କେଟ ଦରକାର। ତାପରେ ଏଠି ଆମର ଯେଉଁ ମତ୍ସ୍ୟଜୀବୀ, ଆମେ ଏଠି ବହୁତ 500 600 ଫାଇବରରେ ଅଛନ୍ତି ମତ୍ସ୍ୟଜୀବୀ। ସେ ମତ୍ସ୍ୟଜୀବୀ ମାନେ ଯାତାୟାତ କରିବା ପାଇଁ ଯେତେବେଳେ ପାଣି ଜୁଆର ଆସୁଛି, ଜୁଆର ଯେତେବେଳେ କମିଯାଉଛି, ସେମାନେ ଆଉ ମାନେ ଫାଇବର ଡଙ୍ଗା ଯିଏ ଯେମିତି ଯାଉଛନ୍ତି ଯାଇପାରୁନାହାନ୍ତି। ସେମାନେ ବି ନିଜର ମଜୁରୀ ବି ଉଠେଇ ପାରୁନାହାନ୍ତି। ସେମାନେ ଗଲାବେଳେ ଯେତେବେଳେ ପାଣି ଶୁଖି ଯାଉଛି, ଜୁଆର ଯେତେବେଳେ କମିଯାଉଛି, ସେମାନେ ଆଉ ଯାଇପାରୁନାହାନ୍ତି। ମାନେ ଏଠି ରାସ୍ତା ପାଣି ଲାଇନରେ ଯେଉଁ ବୋଟ୍ ଯିବା କଥା ସେ ସବୁ ମାନେ ଶୁଖି ଯାଉଛି। ସେଠି ବି ଟିକେ ଗଭୀର ହେବା ଦରକାର, ସେମାନେ ଚଳିପାରୁନାହାନ୍ତି।
ପବିତ୍ର ପଞ୍ଚୁକର ଆଜି ହେଉଛି ଚତୁର୍ଦ୍ଦଶୀ ତିଥିର ତୃତୀୟ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁଙ୍କ ହୁଳହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ।
ବହୁତ ବହୁତ ବଢ଼ିଆ ଅଛି ଆଜ୍ଞା, ବହୁତ ବଢ଼ିଆ। ପୁଣ୍ୟ ମାସ, କାର୍ତ୍ତିକ ମାସ ପୁଣ୍ୟ ମାସ, ଭଲ ଅଛି। ବହୁତ ବହୁତ ଲୋକ ବି ଆସିଛନ୍ତି ବହୁତ।
ଦର୍ଶନ କରିବା ପାଇଁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ହଁ, ବହୁତ ଅଛି ଆଜ୍ଞା। କାଲି ଖାଇବାକୁ ବହୁତ ଦେଲେ ଆମକୁ। ଜୟ ଜଗନ୍ନାଥ।
ବଡ଼ଓଷାରେ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରୟର ବ୍ୟବସ୍ଥା ହୋଇଛି।
ଗୋଟେ ଅନୁଷ୍ଠାନ 10 ବର୍ଷ, ଗୋଟେ ଅନୁଷ୍ଠାନ 7 ବର୍ଷ। କିନ୍ତୁ ପ୍ରଭୁଙ୍କର ଏତିକି ଅପାର ମହିମା, ମାଲିକମାନେ ଚୁକ୍ତି କରିବା ସମୟରେ ବି କହନ୍ତି, ନାଇଁ ନନା, ଆମେ ତୁମକୁ ଛାଡ଼ିବୁ। ଯେହେତୁ ମୋ ବାପା ପୂର୍ଣ୍ଣଚନ୍ଦ୍ର ପଣ୍ଡା ଧବଳେଶ୍ୱରଙ୍କ ବଡ଼ ପଣ୍ଡା, ତାଙ୍କ ପୁଅ ମୁଁ ଜନ୍ମ ହେଇଛି। ଝିଲମିଲ ରଙ୍ଗମଞ୍ଚ ଭିତରେ ଅଭିନୟ କଲେ ବି ଚଣ୍ଡୀ ମନ୍ଦିର ପୂଜକ ଯେମିତି ମନୋଜ ପଣ୍ଡା, ସେମିତି ମୁଁ ମାନସ ପଣ୍ଡା ଆଜି ମଞ୍ଚରେ ଅଭିନୟ ଛାଡ଼ି 5 ଦିନ ପାଇଁ ଦିଅଁ ସେବା ପାଇଁ ଆସିଛି।
ବାଙ୍କି ଡମ୍ପଡ଼ା ରଗଡ଼ି ଗ୍ରାମସ୍ଥିତ ଗୁଣ୍ଡିଚା ପଡ଼ିଆରେ କାର୍ତ୍ତିକେଶ୍ୱର ମହୋତ୍ସବ 2025 ଉଦ୍ଘାଟିତ ହୋଇଛି। ମହାପ୍ରଭୁ ଶ୍ରୀ ଶ୍ରୀ ମହିମାମଣି ଦେବଙ୍କ ମନ୍ଦିରରୁ ଆଜ୍ଞାମାଳ ଏବଂ ଜ୍ୟୋତିଯାତ୍ରା ବିରାଟ ଶୋଭାରେ ବାହାରିଛି।
ଆମର ଉଦ୍ଘାଟକ ଥିଲେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏବଂ ତାଙ୍କ କରକମଳରେ ଆଜି ଉଦ୍ଘାଟନ ହେଇଛି ଏବଂ ଏହା 5 ଦିନ ଚାଲିବ। ମୀନା ବଜାର, ଦୋଳି ଏବଂ ସମସ୍ତ ବ୍ୟବସ୍ଥା ଏଠି କରାହେଇଛି। ଲୋକମାନେ 5 ଦିନ ବହୁତ ଆନନ୍ଦ ଉଲ୍ଲାସରେ କାଟିବେ। ସମସ୍ତଙ୍କୁ ମୋର ଅନୁରୋଧ, ଏ 5 ଦିନ ଆପଣ ଯାତ୍ରା ଦେଖନ୍ତୁ ଓ ଆନନ୍ଦ ଉଲ୍ଲାସରେ ଏ 5 ଦିନ କଟନ୍ତୁ।
ଚଳିତ ବର୍ଷ ଭୋଗରାଇର ଐତିହାସିକ ପିପିଲି ଶାହବନ୍ଦର ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟନ କରିବେ ପଦ୍ମଶ୍ରୀ ସାବରମତୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ସବ କମିଟି ମେମ୍ବର। ଏବଂ ନଭେମ୍ବର 5 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ନଭେମ୍ବର 7 ତାରିଖ ଯାଏ ଚାଲିବ ଏହି କାର୍ଯ୍ୟକ୍ରମ।
ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ପିପିଲି ଶାହବନ୍ଦର ବୋଇତ ବନ୍ଦାଣ ଉତ୍ସବ ଆରୁହାବୃତ୍ତି ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେବ। ଏହି ଉତ୍ସବକୁ ଯେହେତୁ ପ୍ରତିବର୍ଷ ପଦ୍ମଶ୍ରୀ ମାନେ ଉଦ୍ଘାଟନ କରନ୍ତି, ସେହି ଅନୁସାରେ ଚଳିତ ବର୍ଷ ପଦ୍ମଶ୍ରୀ ସାବରମତୀ ଉଦ୍ଘାଟନ କରିବେ। ସେ ନୟାଗଡ଼ରୁ ଆସିକରି ପହଞ୍ଚିବେ ଏ ଆରୁହାବୃତ୍ତିରେ। ଏବଂ ଚଳିତ ବର୍ଷ କଳ୍ପନା ତ୍ରିପାଠୀ ସ୍ମୃତି ସମ୍ମାନରେ ସମ୍ମାନିତ ହେବେ ଓଡ଼ିଶାର ବିଖ୍ୟାତ କବୟିତ୍ରୀ।
ନୀଳଗିରିରେ ପଞ୍ଚୁକ ବ୍ରତରେ ଚାଲିଛି ଗୀତା ଏବଂ ଭାଗବତ ପଠନ। ସକାଳୁ ଉଠି ମହିଳାମାନେ ତୁଳସୀ ମାଙ୍କୁ ମୁଣ୍ଡରେ ଧରି ଗାଁ ପରିକ୍ରମା କରିଛନ୍ତି। ଗାଁରେ ଥିବା ଭଗବତ ଟୁଙ୍ଗିରେ ସକାଳ ଏବଂ ସନ୍ଧ୍ୟାରେ ଭାଗବତ ଗୀତା ପଠନ କରି ମଙ୍ଗଳ କାମନା କରିଛନ୍ତି ଗାଁ ଲୋକେ।
ପ୍ରତ୍ୟେକ ଦିନ ମୁଁ ଏଠିକି ଆସେ, ଆଉ ସକାଳୁ ବି ଆସେ, ସନ୍ଧ୍ୟାବେଳେ ବି ଆସେ। ଯେତିକ ମୋ ପାରୁପାର୍ଯ୍ୟ ଯେତିକ ମୁଁ ସେବା କରିବା ଚାହେଁ ହୃଦୟରୁ କରେ। ଆଉ ଖୋଲି ମାନେ ଘର ଯେମିତି ମୁଁ ଠାକୁର ପୂଜା କରେ, ଏଠି ବି ଆସିକି ସେମିତି ମୋ ହୃଦୟରୁ ମୁଁ ପୂଜା କରେ ବହୁତ।
ଟ୍ରାପ୍ କ୍ୟାମେରା ଭାଙ୍ଗି ଶିକାର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଶିକାରୀ। ମାଡ଼ି ବସିଲା ବନ ବିଭାଗ। କୁଲଡିହା ରେଞ୍ଜ ପୁରୁଣା ପାଣି ବିଟ୍ ଅଧୀନରୁ 4 ସଶସ୍ତ୍ର ଶିକାରୀ ଗିରଫ ହୋଇଛନ୍ତି। ଜୀବଜନ୍ତୁଙ୍କୁ ଅନୁଧ୍ୟାନ ଏବଂ ଶିକାରୀ ଆବଦ୍ଧ ପ୍ରବେଶକୁ ରୋକିବା ପାଇଁ ଲଗାଯାଇଛି ଟ୍ରାପ୍ କ୍ୟାମେରା।
ଆମର ଇନଭେଷ୍ଟିଗେସନ ଚାଲିଛି। ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି, ଆମର ଇନଭେଷ୍ଟିଗେସନ ଫେୟାରଲି ଆଣ୍ଡ ପ୍ରଫେସନାଲ ୱେରେ ଆମେ କରୁଛୁ।
ସ୍କୁଲରେ ଭୂତ ଭୟ। ଶ୍ରେଣୀ କକ୍ଷରେ ଅଚେତ ହେଲେ ଦଶମ ଶ୍ରେଣୀର 4 ଜଣ ଛାତ୍ରୀ। ଅଚେତ ଛାତ୍ରୀଙ୍କର ରଡ଼ି ଏବଂ ଚିତ୍କାରରେ ଭୟଭୀତ ହୋଇପଡ଼ିଛନ୍ତି ଅନ୍ୟ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଈଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ।
ସ୍କୁଲର କହିଲେ, ସାରେ ତମ ଛୁଆ ହସ୍ପିଟାଲରେ ଅଛି। ମୁଁ ତ ହସ୍ପିଟାଲକୁ ଏବେ ଆସିକି ଦେଖିଲି, ଦେଖିଲା ବେଳକୁ ଝିଅ ବେଡ଼୍ରେ ଶୋଇଛି। ସାରେ ଡକ୍ଟର ଇଞ୍ଜେକ୍ସନ୍ ହେରା ଦେଉଛନ୍ତି, ଛାଟି ପିଟି ଡାକୁଛୁ ଆଉ ମୁଚନା ମାରି ନେଉଛି ଆଉ ହାତ ମାତ ସବୁ ମୁଠା ପକେଇ ଦେଉଛୁ ଆଉ ଛାଡ଼ ଛାଡ଼ ମୁଁ ଯିବି ଯିବି ଏମିତି ହେଉଛି। ଆଉ ମୁଁ କହିଲି କିଛି ସ୍କୁଲର କାଡ଼େ ଖାଇଥିବ କିଛି ନା କିଛି ଖାଇନି। ସେଥିପାଇଁ ମୁଁ କହିଲି କାଡ଼େ ଆଉ କିଛି ମାନେ ଭୂତ ମୂତ ମାନେ ଇଏ ସେଇଆ, ନହେଲେ ଭଲ ଛୁଆ ଘରୁ ଆସିଲେ ଏମିତି ମାନେ କେମିତି ମାନେ ଅଚାନକ ହେଇପାରିଲା।
ଘଟଣାରେ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ତୁରନ୍ତ ଈଶ୍ୱରପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସୁସ୍ଥ ଛାତ୍ରୀମାନେ ହଠାତ୍ ଏଭଳି ଚିତ୍କାର କରିବା ଏବଂ ଅଚେତ ହେବାକୁ ଭୂତ ସନ୍ଦେହ କରି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ଘରକୁ ନେଇଯାଇଥିବା ଦେଖିବାକୁ ମିଳିଛି।
ଆମର ପ୍ରକୃତରେ ପ୍ରାର୍ଥନା ସଭା ଶେଷ ହେଲା ପରେ ସାର୍ ଆଟେଣ୍ଡାନ୍ସ ନେଉଥିଲେ କ୍ଲାସ୍ 10ରେ, 9ରେ ବି ନେଉଥିଲେ। 10ରେ ନେଲାବେଳେ ହଠାତ୍ କିନା ଗୋଟେ ଝିଅ ଅସୁସ୍ଥ ହୋଇପଡ଼ିଲା। ତାକୁ ସେ ସାଙ୍ଗେ ସାଙ୍ଗେ ଚିତ୍କାର କରିବାକୁ ଲାଗିଲା, କହିଲା ଯେ ମୋ ତଣ୍ଟି କିଏ ଧରୁଛି, ମୋ ଗୋଡ଼ ହାତ କିଏ ଟାଣୁଛି କରୁଛି। ଏମିତି ଯେତେବେଳେ ଆମେ ଦେଖିଲୁ, ଆବନର୍ମାଲ ବିହେଭିୟର ତାର ଦେଖିଲୁ, ଆଉ ସାଙ୍ଗେ ସାଙ୍ଗେ ଆମେ ତାକୁ କମନ୍ ରୁମ୍କୁ ନେଇ ଆସିଲୁ। ଆଉ ପୁଣି ତାର ତାକୁ ତାର ପିଲା ଯିଏ ମାନେ ତାକୁ ଟିକେ ଗୋଡ଼ ହାତ ତାର ଟିକେ ଘଷିଦେବା ସମୟରେ କି ପୁଣି ଆଉ ସାଙ୍ଗେ ସାଙ୍ଗେ ସାର୍ ଖବର ଦେଲେ ଯେ ସାର୍ ଆଉ ଗୋଟେ ଝିଅର ଏମିତି ପୁଣି ଅବସ୍ଥା ହେଲାଣି। ପୁଣି ତାକୁ ମଧ୍ୟ ଆମେ ନେଇ ଆସିଲୁ କମନ୍ ରୁମ୍କୁ। ଆଉ ତାପରେ ଯେତେବେଳେ ସେମାନେ ଚିତ୍କାର କଲେ ବେଶୀ, ତ ଆମେ ତାଙ୍କୁ ମେଡ଼ିକାଲ ନେଇଗଲୁ।
ଘର ସାମ୍ନାରୁ ବାହାରିଲା 15 ଫୁଟ ଲମ୍ବର ଅହିରାଜ। ବାଲେଶ୍ୱର ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ରାୟପୁର ଗାଁର ବିଷ୍ଣୁମୋହନ ଲେଙ୍କାଙ୍କ ଘର ସମ୍ମୁଖରେ ଏକ ବିରାଟ କାୟର ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଷ୍ଣୁମୋହନ ଘରୁ ବାହାରକୁ ଆସିଥିବା ବେଳେ ସାପଟିକୁ ଦେଖି ଭୟଭୀତ ହୋଇଥିଲେ। ଅନୁଗୁଳ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ଦୁଇଦିନିଆ ଉତ୍ତର କେନ୍ଦ୍ରାଞ୍ଚଳ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 2025। ଜିଲ୍ଲା ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଉଦ୍ଘାଟନ କରିଛନ୍ତି ଏବଂ ତିନି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ଦେବଗଡ଼ ଜିଲ୍ଲାର 170 ଜଣ ପୁଲିସ କର୍ମଚାରୀ, ସିଆଇଏସ୍ଏଫ୍, ଓଏଏସ୍ଏଫ୍ ଯବାନ ମଧ୍ୟ ଅଂଶଗ୍ରହଣ କରିଥିଲେ।
ନଭେମ୍ବର 2 ଏବଂ ନଭେମ୍ବର 3 2 ଦିନିଆ ଆମର North Central Range badminton tournament ଆମେ ଆୟୋଜନ କରିଥିଲୁ। ପାଖାପାଖି 170 ପାର୍ଟିସିପେଣ୍ଟ ଏଇଠି ପାର୍ଟିସିପେଟ୍ କରିଥିଲେ। ସିଆଇଏସ୍ଏଫ୍, ଓଆଇଏସ୍ଏଫ୍ ଏବଂ ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ପୁଲିସ ଏଇଠି ପାର୍ଟିସିପେଟ୍ କରିଥିଲେ। ଆମେ ଏଇଟା ଗୋଟେ ଫିଟନେସ୍ କଲଚରକୁ ଇନକର୍ପୋରେଟ୍ କରିବାକୁ ଚାହୁଁଥିଲୁ ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଏମିତି ସ୍ପୋର୍ଟସ ଆକ୍ଟିଭିଟିଜ୍ ଆମେ ଜାରି ରଖିବୁ। ଏବଂ ଆମର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଫିଟ୍ ଇଣ୍ଡିଆ, ତ ସେଇ ଦିଗରେ ଏଇଟା ଗୋଟେ ଉଦ୍ୟମ ଅଛି। ବହୁତ ଭଲ ସମସ୍ତଙ୍କର ପାର୍ଟିସିପେସନ ରହିଲା ନଭେମ୍ବର 2 ଏବଂ ନଭେମ୍ବର 3।
ଚମ୍ପୁଆ ଚିଣ୍ଡା ଅରଡ଼େ ନଦୀ କୂଳରେ ଜଣେ ବ୍ୟକ୍ତିଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତକ କାଳିକା ପ୍ରସାଦ ଗାଁର କିରାନୀ ବେହେରା ଗତକାଲି ସନ୍ଧ୍ୟାରୁ କିଛି ବ୍ୟକ୍ତିଙ୍କ ସହିତ ରିମୁଳି ଗାଁର ଏକ ମୃତ ବଳଦକୁ ପୋତିବାକୁ ନଦୀକୁ ଆଣିଥିଲେ।
ସେଠି ପାଟିତୁଣ୍ଡ ହେଉଥିଲା, ସେମାନଙ୍କୁ ପିଟାପିଟି ବି କରୁଥିଲେ। ଆଜି ଯେତେବେଳେ ବଳଦ ନେଇକରି ଆସିଲୁ, ଦେଖୁଛୁ ଯେ ଗୋଟେ ଯେଉଁଠି ଆମର ବଳଦ ପାଣି ଖାଆନ୍ତି ଯେଉଁ ଘାଟରେ, ସେ ଘାଟରେ ପଡ଼ିଛି ଗୋଟେ ଡେଡ଼୍ ବଡ଼ି। ଆଉ ସେଇ ଯେଉଁମାନେ କାଟୁଥିଲେ ସେଇମାନଙ୍କର ଭିତରୁ ଜଣେ ଆମେ ତ ଭାବୁଛୁ ସେଇଟା ମର୍ଡ଼ର ଫର୍ଡ଼ର ହେଇଛି ବୋଲି।
ସେଠାରେ ରିମୁଳି ଗାଁର କିଛି ଯୁବକ ଆସି ତାଙ୍କୁ ମାରପିଟ କରିଥିଲେ। ଘଟଣା ପରେ କିରାନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସେଠି ପାଟିତୁଣ୍ଡ ହେଉଥିଲା, ସେମାନଙ୍କୁ ପିଟାପିଟି ବି କରୁଥିଲେ। ଆଜି ଯେତେବେଳେ ବଳଦ ନେଇକରି ଆସିଲୁ, ଦେଖୁଛୁ ଯେ ଗୋଟେ ଯେଉଁଠି ଆମର ବଳଦ ପାଣି ଖାଆନ୍ତି ଯେଉଁ ଘାଟରେ, ସେ ଘାଟରେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟକୁ ପୂର୍ଣ୍ଣ ସରକାରୀ ମାନ୍ୟତା ଦାବି। ଏନେଇ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ପକ୍ଷରୁ ବିଶାଳ ଶୋଭାଯାତ୍ରା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣମାନେ ଯେମିତି ଦେଖିପାରୁଥିବେ, ଆମ ପଛ ପଛରେ ହଜାର ହଜାର ଛାତ୍ରଛାତ୍ରୀ ଅଛନ୍ତି। କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ କଥାଟି ବହୁତ ସତ ଯେ ଆମ ଅଞ୍ଚଳରୁ ହିଁ ଅନେକ ନେତା ମନ୍ତ୍ରୀ, ଏଣିକି ଆମ ଅଞ୍ଚଳରୁ ହିଁ ରାଷ୍ଟ୍ରପତି, ତଥାପି ଆମ ଅଞ୍ଚଳରେ ଗୋଟିଏ ମଧ୍ୟ ସରକାରୀ ମହାବିଦ୍ୟାଳୟ ନାହିଁ, ଯାହାଫଳରେ ଆମ ଅଞ୍ଚଳରେ ଯେତେ ସବୁ ଅଧ୍ୟୁଷିତ, ଗରିବ ଅଧ୍ୟୁଷିତ ଏବଂ ଗରିବ ଆଦିବାସୀ ଲୋକମାନେ ଅଛନ୍ତି, ସେମାନେ ଭଲ ଭାବରେ।
ଦୀର୍ଘ 62 ବର୍ଷର ମହାବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ସରକାରୀ ମାନ୍ୟତା ପାଇନି। ଫଳରେ ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମହଙ୍ଗା ପଡ଼ିଲା ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର। ପ୍ରଧାନ ଶିକ୍ଷକଙ୍କ ନିଲମ୍ବିତ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କୋଟଗଡ଼ ସରକାରୀ ଉଚ୍ଚ ଏସ୍ଏସ୍ଟି ମାଧ୍ୟମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୋପାଳ ଜଗତ ନିଲମ୍ବିତ ହୋଇଛନ୍ତି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଆଧାରରେ ନିଲମ୍ବନ କରାଯାଇଛି। ବାରଖଣ୍ଡ ଗାଁରେ ବିଦ୍ୟୁତ୍ ସମସ୍ୟା, ସ୍ଥାନୀୟ ଯୁବକ ପାଲଟିଛନ୍ତି ଲାଇନମ୍ୟାନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତର ବାରଖଣ୍ଡ ଗାଁରେ ମାସରେ ଅଧା ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ ରହୁଛି। ବିଦ୍ୟୁତ୍ ନଥିବା ନେଇ ବିଭାଗୀୟ କାର୍ଯ୍ୟାଳୟକୁ ଅବଗତ କରାଯିବା ପରେ ବି କୌଣସି କର୍ମଚାରୀ ମରାମତି ପାଇଁ ଆସୁନାହାନ୍ତି।
ଆଜି ଆସିକରି ବନାଇ ଦେଉଛନ୍ତି ସେମାନେ। ଆରେ ସେମାନେ ଗଲା ପରେ ଆରେ ନାଇଁନି, ଡିମ୍ ଲାଇଟ୍ ଆଗ ଜଳୁଛି ସବୁବେଳେ। ଏମିତି ହେଇକରି ଗୋଟେ 20-25 ଦିନ ଏମିତି ହେଇଗଲାନି ଆଜ୍ଞା। ସବୁବେଳେ ଏମିତି ଲୋ ଭୋଲ୍ଟେଜରେ ଏକା କାମ କରୁଛି। ମୋବାଇଲ ଚାର୍ଜ ହେଉନାହିଁ କି ଟିଭି ଲାଗୁନାହିଁ, ଫ୍ୟାନ୍ ବି ଜଳୁନାହିଁ ଆଜ୍ଞା। ସେମିତି ପରିସ୍ଥିତି ଅଛି ଆମ ଗାଁରେ। ଆମ ଗାଁ ବୋଲି ନାହିଁ, ଆମର ଚାରିଟା ପଞ୍ଚାୟତରେ ଏମିତି ହେଉଛି ଆମ।
ପୁଣି ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ଉ। 5.5 ଏକର ଜମିରୁ 7000 ଗଞ୍ଜେଇ ଗଛ ନଷ୍ଟ କଲା ଅବକାରୀ ବିଭାଗ। ସମ୍ବଲପୁର ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତର ବିଭିନ୍ନ ଗ୍ରାମ ସଂଲଗ୍ନ ଜଙ୍ଗଲରେ ଚଳିତ ବର୍ଷ ବ୍ୟାପକ ପରିମାଣର ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଚଢ଼ଉରେ 5.5 ଏକର ପରିମିତ ଜମିରୁ ସମୁଦାୟ 6800 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଆସନ୍ତାକାଲିଠୁ ଭାଇଚାରାର ସହର କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଲୋକାରଣ୍ୟ ହେବ ମହାନଦୀ ପଠାର ତଳପଡ଼ିଆ। ଏହା ପୂର୍ବରୁ ସୋମବାର ବାଲିଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଏବଂ ପୁଲିସ କମିଶନରଙ୍କ ସହିତ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ। ପାର୍କିଂ ଠାରୁ ନେଇ ଭିଡ଼ ନିୟନ୍ତ୍ରଣ, ଦଳାଚକଟା ଏଭଳି ପରିସ୍ଥିତିକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭିକ୍ଷା ମାଗିବାକୁ ଆସି ନାବାଳିକାଙ୍କୁ ଅସଦାଚରଣ, ରସିକିଆ ବାବାଙ୍କୁ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। କଟକର ମଧୁପାଟଣା ଥାନା ଅଞ୍ଚଳରୁ ଏଭଳି ଦୃଶ୍ୟ ଆସିଛି। ବାବା ଜଣକ ଘର ବାହାରେ ଛିଡ଼ା ହୋଇ ଭିକ୍ଷା ମାଗିବାରୁ ଘର ମାଲିକ ନାବାଳିକା ଝିଅ ଭିକ୍ଷା ଦେବାକୁ ଆସିଥିଲେ। ଏହାର ସୁଯୋଗ ନେଇ ବାବା ଜଣଙ୍କ ଉକ୍ତ ନାବାଳିକାକୁ ଅସଦାଚରଣ କରିଥିଲେ। ମଧୁପାଟଣା ଥାନା ପୋଲିସ ବାବା ଜଣଙ୍କୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରିଛି। ଷଣ୍ଢକୁ ଖାଇବାକୁ ଦେବାକୁ ନେଇ ରାସ୍ତାରୋକ। କଟକ ସହରର ସିଡି ଅଞ୍ଚଳର ସେକ୍ଟର 10 ଜଷ୍ଟିସ୍ ଛକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପବିତ୍ର ପଞ୍ଚୁକ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ହବିଷ ପାଳନ କରୁଥିବା ହବିଷ୍ୟାଳୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ଆଶୀର୍ବାଦ ଗ୍ରହଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରଦ୍ଧାଳୁମାନେ ବୃନ୍ଦାବତୀଙ୍କ ପୂଜା କରିବା ପରେ ସେମାନଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆକାଶଦୀପ ଉଠାଇଥିବା ବି ଦେଖିବାକୁ ମିଳିଛି।
ଦେଖନ୍ତୁ, ଇଏ ବହୁତ କମ୍ ଲୋକଙ୍କୁ ଏଭଳି ସୁଯୋଗ ମିଳେ ଯେ ମା ମାନେ ମାସେ ରହି ଧର୍ମ ମାସରେ ଧର୍ମ କରିବା ପାଇଁ ଆସିଛନ୍ତି, ସମର୍ପଣ ଭାବନାରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ନାମକୀର୍ତ୍ତନ କରୁଛନ୍ତି। ପ୍ରଶାସନ ତାଙ୍କ ପାଇଁ ରହିବାର ସବୁ ବ୍ୟବସ୍ଥା କରିଛି। ଆମ ସରକାର ଏଥର ଆହୁରି ତାଙ୍କୁ କେମିତି ଭଲରେ ରଖିହେବ ତା ପାଇଁ ଅଧିକ ଅର୍ଥର ବ୍ୟବରାଦ ବି କରିଛି, କିନ୍ତୁ ସେମାନଙ୍କର ଆଶୀର୍ବାଦ ତୁଳନାରେ ଇଏ।
ଶିକ୍ଷକଙ୍କ ମୋବାଇଲ ହ୍ୟାକ୍ କରି 2,78,000 ଟଙ୍କା ଲୁଟି ନେଲେ ସାଇବର ଅପରାଧୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଇଟାପଟୁଆ ଗାଁର ସୁଭାଷ ଚନ୍ଦ୍ର ରାଉତ ଏନେଇ ଅଭିଯୋଗ କରିଛନ୍ତି। ତାଙ୍କ ମୋବାଇଲକୁ ଏକାଧିକ ଓଟିପି ଆସିବା ପରେ ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ଶିକ୍ଷକଙ୍କ ଅଭିଯୋଗ ଆଧାରରେ ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅବ୍ୟବସ୍ଥା ଭିତରେ ନୂତନ ସେବା ସମବାୟ ସମିତିର ଉଦ୍ଘାଟନକୁ ବିରୋଧ କରି ଭୋଗରାଇ ମହାଗବ ସେବା ସମବାୟ ସମିତି ଆଗରେ ଧାରଣାରେ ତିନି ଗାଁର ଚାଷୀ। ନ୍ୟାୟ ନ ମିଳିଲେ ସମୂହ ଚାଷୀ ଜୋରଦାର ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଭଦ୍ରକ ମହତାବ ଛକ ନିକଟରେ ଖୋଲିଲା Shriram School and Nursing College. ଏହି କଲେଜକୁ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସ୍ପି ମନୋଜ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ବନ ବିଭାଗର ଅବହେଳାରୁ ଚାଲିଗଲା ଅସୁସ୍ଥ ହାତୀର ଜୀବନ। ବାଲେଶ୍ୱର ରାଇବଣିଆ ବନ ଉପଖଣ୍ଡ ଘଡ଼ଘଡ଼ା ଗାଁ ନିକଟରେ 3 ଦିନ ଧରି ଏକ ଗୋଠ ଛଡ଼ା ମାଇ ହାତୀ ଅସୁସ୍ଥ ହୋଇପଡ଼ିଥିଲା ଏବଂ ବନ ବିଭାଗ ତାକୁ ଗୁରୁତ୍ୱର ସହିତ ନ ନେଇ ବିଶେଷଜ୍ଞ ଡାକ୍ତରୀ ଟିମ୍ ବଦଳରେ ସ୍ଥାନୀୟ ଅଞ୍ଚଳର ଡାକ୍ତରଙ୍କୁ ନେଇକି ଚିକିତ୍ସା କରିଥିଲେ, ଯାହାଫଳରେ ହାତୀର ମୃତ୍ୟୁ ହୋଇଛି।
ଭେଟେନାରୀ ସର୍ଜନ ବି ପହଞ୍ଚି ନାହାନ୍ତି, ଫରେଷ୍ଟର ଥିଲେନି, ଗାର୍ଡ଼ ଥିଲେ। ମୁଁ ପଚାରିଲି, ତାପରେ ମୁଁ ଭିଡ଼ିଓ କଲି। ବିଶେଷ ଦୁଃଖର କଥା, ଯେଉଁ ମାଇ ହାତୀଟି ମୃତ୍ୟୁବରଣ କଲା ଆଜ୍ଞା, ସକାଳେ ଦେହ ଖରାପ ହେଇଗଲା, ସନ୍ଧ୍ୟାବେଳକୁ ହାତୀ ମରିଯିବା ଏଇଟା କ'ଣ ସମ୍ଭବ? ତେଣୁ ଆଜି 8 ଦିନ ଧରି ବନ ବିଭାଗ ଯେଉଁ ଟ୍ରାଙ୍କୁଲାଇଜ୍ କରୁଥିଲେ ହାତୀକୁ, ସେମାନଙ୍କୁ ଆଖି ନଜରକୁ କେମିତି ଆସିଲାନି ହାତୀଟି ଖରାପ, ତା ଦେହ ଖରାପ ହେଇଛି ବୋଲି, ସେ ଅସୁସ୍ଥ? ସେମାନେ କ'ଣ ପାଇଁ ଆମର ତାଙ୍କ ବିଭାଗକୁ, ଉଚ୍ଚସ୍ତରୀୟ ବିଭାଗକୁ ଜଣେଇଲେନି ଯେ ଏମିତି ହାତୀ ଗୋଟେ ଦେହ ଖରାପ ହେଇଛି, ତାର କେମିତି ଟ୍ରିଟମେଣ୍ଟ ହେବ? ବହୁତ ବିଡ଼ମ୍ବନାର କଥା।
ନନଷ୍ଟପ୍ ଓଡ଼ିଶା ଏଇଠି ରଖୁଛୁ। ନମସ୍କାର।